ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ OAVS 2000 ପାଇଁ ଗଣିତ ଏଠାରେ ଆଜି ଆମେ ପଢ଼ିବା ଏବଂ ଗଣିତର ଟପିକ୍ ରହିଛି କ୍ଷେତ୍ରଫଳର ଧାରଣା। ଏବଂ ଏହି କ୍ଷେତ୍ରଫଳର ଧାରଣାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ସେଥିମଧ୍ୟରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଜି ଆମେ ଏଠାରେ ଆଲୋଚନା କରିବା। ତ କ୍ୱେଶ୍ଚନ୍ ନମ୍ବର 1 ତୁମମାନଙ୍କର ସାମ୍ନାରେ ରହିଛି। ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଜଏନ୍ କରିନିଅ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଖ, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର ଅନ୍ତର 5 ସେଣ୍ଟିମିଟର। ତା ଅର୍ଥ ଦୈର୍ଘ୍ୟ ଆଉ ପ୍ରସ୍ତ ଭିତରେ ଅନ୍ତର କେତେ? 5 ସେଣ୍ଟିମିଟର। ଆଉ ଦୈର୍ଘ୍ୟ ଦେଲା 11। ଯଦି ଦୈର୍ଘ୍ୟ ଦେଇଛି ପିଲାମାନେ ଏଠାରେ 11 ସେଣ୍ଟିମିଟର, ତାହେଲେ ପ୍ରସ୍ତ କେତେ ହେବ? ପ୍ରସ୍ତ ନିଶ୍ଚିତ ଭାବରେ ଯେହେତୁ ଅନ୍ତର 5 ଅଛି, 11 ଫେରାଣ 5 ସମାନ 6 ସେଣ୍ଟିମିଟର। ତାପରେ ସେ ପଚାରିଛି କ'ଣ? କ୍ଷେତ୍ରଫଳ କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ। ସୂତ୍ର କ'ଣ? କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ତ। ଦୈର୍ଘ୍ୟ ହେଉଛି 11, ପ୍ରସ୍ତ ହେଉଛି 6। 11 6 କେତେ ହେଲା? 66 ସେଣ୍ଟିମିଟର ସ୍କୋୟାର। ଓକେ, ବା 66 ବର୍ଗ ସେଣ୍ଟିମିଟର। ଅପସନ୍ 1ରେ ଆଭେଲେବୁଲ୍ ଅଛି। ତ 1ର ଏ ହେଉଛି ତ ଏକର ଯେଉଁ କରେକ୍ଟ ଆନ୍ସର୍ ହେଉଛି, ସିଏ ହେଉଛି ଅପସନ୍ 1, 66। ଇଏ ହେଉଛି ତାର କରେକ୍ଟ ଆନ୍ସର୍। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାକୁ କ୍ଷେତ୍ରର କ'ଣ ବୋଲି କୁହାଯାଇଥାଏ? ଦେଖ, ଗୋଟେ ଆବଦ୍ଧ କ୍ଷେତ୍ର ଅଛି, ସପୋଜ ଗୋଟେ କ୍ଷେତ୍ର ରହିଛି, ଏ କ୍ଷେତ୍ରର ଏଇ ଯେଉଁ ଭିତର ଅଂଶ ଯାହା ରହିଲା, ୟାକୁ ତାର ଆମେ କ'ଣ କହିବା? କ୍ଷେତ୍ରଫଳ କହିବା ନା ପରିସୀମା କହିବା ନା ଅର୍ଦ୍ଧ ପରିସୀମା କହିବା ନା ଅର୍ଦ୍ଧ କ୍ଷେତ୍ରଫଳ କହିବା? ତ ଦେଖ, ଗୋଟିଏ ଯଦି ଆବଦ୍ଧ କ୍ଷେତ୍ର ଅଛି, ତାର ଭିତର ଜାଗାକୁ ଆମେ ନିଶ୍ଚିତ ଭାବରେ କ୍ଷେତ୍ରଫଳ ବୋଲି କହିବା। ତେଣୁ 2ର ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଟିକିଏ ଆଗରୁ ମୁଁ କହିଥିଲି, ସିଏ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ତ। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଯେତେବେଳେ ମନେକର ଗୋଟେ ଆୟତ କ୍ଷେତ୍ର ଦେଇଛି, ଆୟତ କ୍ଷେତ୍ରର ଦୈର୍ଘ୍ୟ ମନେକର ଦେଇଛି 6 ସେଣ୍ଟିମିଟର ଆଉ ପ୍ରସ୍ତ ଦେଇଛି 3 ସେଣ୍ଟିମିଟର, ତାହେଲେ ତାର କ୍ଷେତ୍ରଫଳ ଯଦି ଆମେ ବାହାର କରୁଛେ, କ'ଣ ସୂତ୍ର ପକାଉଛେ? ଦୈର୍ଘ୍ୟ ଗୁଣନ ପ୍ରସ୍ତ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ତ ହେଉଛି 3 ନମ୍ବରର କରେକ୍ଟ ଆନ୍ସର୍। ପରବର୍ତ୍ତୀ 4 ନମ୍ବର ଦେଖ, ଗ୍ରାଫ କାଗଜରେ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଯେହେତୁ ବର୍ଗକ୍ଷେତ୍ର କହିଛି, ବର୍ଗକ୍ଷେତ୍ରର ବାହୁ କେତେ? 1। ଏବଂ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। କ'ଣ ପିଲାମାନେ? ବାହୁ ଗୁଣନ ବାହୁ। ତ ବାହୁ ହେଉଛି 1 ସେଣ୍ଟିମିଟର, 1 ସେଣ୍ଟିମିଟର ଇଣ୍ଟୁ 1 ସେଣ୍ଟିମିଟର, ତ କେତେ ଆସିଲା? 1 ବର୍ଗ ସେଣ୍ଟିମିଟର। 1 ବର୍ଗ ସେଣ୍ଟିମିଟର ଅପସନ୍ ଡିରେ ଆମର ଆଭେଲେବୁଲ୍ ଅଛି। ମନେ ରଖ, ଏଇଟା ହେଉଛି ବର୍ଗକ୍ଷେତ୍ର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଥିଲା ଦୈର୍ଘ୍ୟ ଗୁଣନ ପ୍ରସ୍ତ, ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ପରବର୍ତ୍ତୀ 5 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର, ପ୍ରସ୍ତ ଦେଇଛି 6 ସେଣ୍ଟିମିଟର, ତାହେଲେ କ୍ଷେତ୍ରଫଳ କେତେ? ଆମେ ସମସ୍ତେ କ୍ଷେତ୍ରଫଳର ସୂତ୍ର ଜାଣିଛେ, ସିଏ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ତ। ଦୈର୍ଘ୍ୟ ହେଲା 8, ପ୍ରସ୍ତ ହେଲା 6, 8 6 48 ସେଣ୍ଟିମିଟର। ତ 48 ବର୍ଗ ସେଣ୍ଟିମିଟର। ଓକେ, 48 ବର୍ଗ ସେଣ୍ଟିମିଟର ବା ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଏବେ ଟିକିଏ ଆଗରୁ ମୁଁ କହିଥିଲି ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ପ୍ରଥମ ଅପସନ୍ ଦେଇଛି ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ପରବର୍ତ୍ତୀ ଦେଲା 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, 4 ଗୁଣନ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ, ମୁଁ ବାହୁ ଗୁଣନ ବାହୁ କହିଥିଲି, ବା ଯେଉଁଟା ଆମର ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ।
ତେଣୁ ଅପସନ୍ ସି ହେଉଛି 6ର କରେକ୍ଟ ଆନ୍ସର୍। ବହୁତ ସହଜ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର। ଗୋଟିଏ ଫୁଟବଲ ପଡ଼ିଆର ଦୈର୍ଘ୍ୟ 16 ମିଟର ଓ ପ୍ରସ୍ଥ 12 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ଦେଖ, ଯେହେତୁ ଫୁଟବଲ ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତେଣୁ ଏଇଟା ନିହାତି ଭାବରେ ଗୋଟିଏ ଆୟତ କ୍ଷେତ୍ର ଏବଂ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମକୁ ଜଣାଅଛି। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା 16। ପ୍ରସ୍ଥ କେତେ? ପ୍ରସ୍ଥ ହେଲା 12। ତ 16କୁ 12 ଗୁଣ, 12 ଛକ 72, ଦୈର୍ଘ୍ୟ ହେଲା 7, 12 12 7 19। କେତେ ଆସିଲା? 192 ବର୍ଗ ମିଟର। ତେଣୁ ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର, 192 ବର୍ଗ ମିଟର। ପରବର୍ତ୍ତୀ ପ୍ରଶ୍ନ ଦେଖ। ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 3 ମିଟର। ଏଥିରେ ଘାସ ବିଛାଇବାକୁ ବର୍ଗମିଟର ପ୍ରତି 20 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଦେଖ, ଏଭଳିଆ କୋଶ୍ଚିନ୍ ସବୁବେଳେ ତୁମର ଆଦର୍ଶ ବିଦ୍ୟାଳୟରେ ଆସୁଛି। ସେ କହୁଛି ବଗିଚାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଘାସ ବିଛେଇବ। ଘାସ ବିଛେଇବା ଅର୍ଥ ତା ଅର୍ଥ ତାର କ୍ଷେତ୍ରଫଳରେ ଆମେ ବିଛେଇବା। ତେଣୁ ଏଠାରେ ଆମେ ଆୟତ କ୍ଷେତ୍ରର ପ୍ରଥମେ କ୍ଷେତ୍ରଫଳଟିକୁ ବାହାର କରିନେବା। କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 5, ପ୍ରସ୍ଥ ହେଲା 3। 5 3 କେତେ ହେଲା? 15 ବର୍ଗ ମିଟର। ଓକେ, 5 3 କେତେ ହେଲା? 15 ବର୍ଗ ମିଟର। ସେ କହୁଛି ଗୋଟେ ବର୍ଗ ମିଟରକୁ 20 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ 15 ବର୍ଗ ମିଟରକୁ ଖର୍ଚ୍ଚ ହେବ 15 ଗୁଣନ 20। ତ 15 ଦୁଗୁଣେ 30, ଗୋଟେ ଶୂନ, କେତେ ଟଙ୍କା ଆସିଲା? 300 ଟଙ୍କା। ଅପସନ୍ ଡିରେ ଆଭେଲେବୁଲ୍ ଅଛି 300 ଟଙ୍କା। ଓକେ, ତ ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ। 9 ନମ୍ବର କହିଲା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 3 ସେଣ୍ଟିମିଟର ଅଧିକ। ତାହେଲେ ଏଠାରେ କ'ଣ କହିଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 3 ସେଣ୍ଟିମିଟର ଅଧିକ। ଯଦି ପ୍ରସ୍ଥ 6 ସେଣ୍ଟିମିଟର ହୁଏ, ତାହେଲେ କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଆମର ଏଠାରେ ପଳାଇ ଆସିବ। ଏ 6ରେ 3 ମିଶାଇ ଦେବା। 6ରେ 3 କେତେ ଆସିଲା? 9 ସେଣ୍ଟିମିଟର। ତାପରେ ପଚାରିଛି କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଜଣାଅଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି ଆମର 9, ପ୍ରସ୍ଥ ହେଉଛି 6। 9 ଶୋକ କେତେ ଆସିଲା? 9 ଶୋକ ଆସିଲା 54 ବର୍ଗ ମିଟର, ବର୍ଗ ସେଣ୍ଟିମିଟର। ଓକେ, ବର୍ଗ ସେଣ୍ଟିମିଟର। ତେଣୁ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, 54 ବର୍ଗ ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ମୁଭ୍ କରିବା। ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟଠାରୁ 4 ସେଣ୍ଟିମିଟର କମ୍। ସେ କେତେ କମ୍ କହିଛି? ଦୈର୍ଘ୍ୟଠାରୁ 4 ସେଣ୍ଟିମିଟର କମ୍। ପ୍ରସ୍ଥ କେତେ ଦେଲା? ପ୍ରସ୍ଥ ଦେଲା 7 ସେଣ୍ଟିମିଟର। ତାପରେ ଦୈର୍ଘ୍ୟ ସେ କହିଛି ପ୍ରସ୍ଥ ଦୈର୍ଘ୍ୟ ଠାରୁ 4 ସେଣ୍ଟିମିଟର କମ୍। ତାହେଲେ ଦୈର୍ଘ୍ୟ କେତେ ହେବ ନା 7 ମିଶାଣ 4, 11 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ ଆସିଲା 11, ପ୍ରସ୍ଥ ଆସିଲା 7। ତାପରେ ସେ ପଚାରିଛି କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର ଜଣାଅଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହେଉଛି 11, ପ୍ରସ୍ଥ ହେଉଛି 7। 11 ସତା କେତେ ହେଲା? 77। ତେଣୁ ଏହାର କ୍ଷେତ୍ରଫଳ ହେଉଛି 77 ବର୍ଗ ସେଣ୍ଟିମିଟର। ଓକେ, 77 ବର୍ଗ ସେଣ୍ଟିମିଟର ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର ଦେଲା, ଗୋଟିଏ ବର୍ଗାକୃତି ଖେଳ ପଡ଼ିଆର ଦୈର୍ଘ୍ୟ 9 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗମିଟର? ଯେହେତୁ ବର୍ଗାକୃତି ଖେଳ ପଡ଼ିଆ କଥା ସେ କହିଛି, ବର୍ଗକ୍ଷେତ୍ରର କ'ଣ ବାହାର କରିବା? କ୍ଷେତ୍ରଫଳ। କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ ନା ବାହୁ ଗୁଣନ ବାହୁ। ଯଦି କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ତାହେଲେ ବାହୁ ହେଲା 9, 9 ନୂଆ କେତେ? 9 ନୂଆ ହେଉଛି 81 ବର୍ଗ ମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ ଆସିବ? 81 ବର୍ଗ ମିଟର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ 12 ନମ୍ବର ଦେଖ। ଗୋଟିଏ ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ 64 ବର୍ଗ ମିଟର ହେଲେ ଏହାର ପରିସୀମା କେତେ ମିଟର? ବର୍ଗାକୃତି ପଡ଼ିଆର କ୍ଷେତ୍ରଫଳ କେତେ ଦେଲା ନା 64 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ। ତାହେଲେ କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 64 ଆସିବ ନା 8କୁ। ତାହେଲେ ବାହୁ କେତେ ଆସିବ? ବାହୁ ଆସିବ 8 ସେଣ୍ଟିମିଟର, ସରି, 8 ମିଟର। ତାପରେ ପଚାରିଛି ପରିସୀମା କେତେ? ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ହେଉଛି 4 ଗୁଣନ ବାହୁ। ତ 4 ଗୁଣନ ବାହୁ କେତେ? 8। 4 ଅଷ୍ଟା କେତେ? 32। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ସିରେ ଆମର 32 ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। 13 ନମ୍ବର।
ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ମିଟର, ପ୍ରସ୍ଥ 7 ମିଟର ହେଲେ ଏହାର ଦୈର୍ଘ୍ୟ କେତେ ମିଟର ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଲା କେତେ? 84। ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ 84 ଦେଇଛି ଆଉ ପ୍ରସ୍ଥ ଦେଇଛି 7, ତାହେଲେ ଦୈର୍ଘ୍ୟ ଆମେ ବାହାର କରିବା। ଦୈର୍ଘ୍ୟର ସୂତ୍ର କ'ଣ? ଦୈର୍ଘ୍ୟର ସୂତ୍ର ହେଉଛି କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ। ଓକେ, କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ। କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଲା 84। ତାପରେ ଆମର ପ୍ରସ୍ଥ କେତେ? ପ୍ରସ୍ଥ ହେଲା 7। 7କୁ 84 କଟିଗଲେ ଉତ୍ତର ଆସିଗଲା 12 ମିଟର। ତାହେଲେ ଆମର ଏଠାରେ ଦୈର୍ଘ୍ୟ କେତେ ମିଟର? 12 ମିଟର। ତେଣୁ 13ର ସି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 91 ବର୍ଗ ମିଟର, ଦୈର୍ଘ୍ୟ 13 ମିଟର ହେଲେ ପ୍ରସ୍ଥ କେତେ? ଠିକ୍ ସେଭଳିଆ ପ୍ରଶ୍ନ। ତ ପ୍ରସ୍ଥର ସୂତ୍ର କ'ଣ? ପ୍ରସ୍ଥର ସୂତ୍ର ହେଉଛି କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। ଯଦି ଦୈର୍ଘ୍ୟ ପଚାରିଲା, କ୍ଷେତ୍ରଫଳ ବିଭକ୍ତ ପ୍ରସ୍ଥ, ଆଉ ଯଦି ପ୍ରସ୍ଥ ପଚାରିଲା, କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। କ୍ଷେତ୍ରଫଳ ହେଲା 91, ଦୈର୍ଘ୍ୟ ହେଲା 13। ତ 13 ସତା 91, ତାହେଲେ କେତେ ମିଟର ଆସିଲା? 7 ମିଟର। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ 15 ନମ୍ବରକୁ ଯିବା। ଗୋଟିଏ ଚଟଣାର ଦୈର୍ଘ୍ୟ 4 ମିଟର ଆଉ ପ୍ରସ୍ଥ 3 ମିଟର। କ'ଣ କହିଲା ସିଏ? ସେ କହିଲା ଗୋଟିଏ ଚଟାଣର ଦୈର୍ଘ୍ୟ ହେଉଛି 4 ମିଟର ଆଉ ପ୍ରସ୍ଥ 3 ମିଟର। ଚଟାଣଟିକୁ ପଲସ୍ତରା କରିବାକୁ ବର୍ଗମିଟର 200 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଦେଇଛି ଯଦି, ଚଟାଣର ପ୍ରଥମେ ଆମେ କ୍ଷେତ୍ରଫଳ ବାହାର କରିବା। ତ ଚଟାଣର କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା 4, ପ୍ରସ୍ଥ ହେଲା 3। 4 3 କେତେ ଆସିଲା ନା 12 ବର୍ଗ ମିଟର। ସେ କହୁଛି ଗୋଟେ ବର୍ଗ ମିଟରକୁ 200 ଟଙ୍କା, ତାହେଲେ 12 ବର୍ଗ ମିଟରକୁ 12 ଗୁଣନ 200, 12 ଦୁଗୁଣେ 24, ଦୁଇଟା ଶୂନ, ତାହେଲେ କେତେ ଟଙ୍କା ଲାଗିବ? 2400 ଟଙ୍କା। ଓକେ, ତ ଇଏ ଥିଲା କ୍ଷେତ୍ରଫଳ ଧାରଣାର ଟୋଟାଲ 15ଟି କୋଶ୍ଚିନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.